କିନ୍ତୁ 200 ଟଙ୍କା ଗୋଟିଏ ଫୋର୍ ହ୍ୱିଲର ପାଇଁ ଇଏ ବହୁତ ବହୁତ ବଡ଼ ଅନ୍ୟାୟ। ରଜତ କୁମାର ମିଶ୍ର। ଆପଣ ସମସ୍ତେ ଜାଣିଛନ୍ତି, ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେଉଛି। ଏଇଭଳି କିଛି ଦିନ ପାଇଁ ବର୍ତ୍ତମାନ ଅନେକ ଶ୍ରଦ୍ଧାଳୁ ପୁରୀ ଆସିବେ ଆଉ ସେମାନଙ୍କର ଯୋଉ ଭେହିକିଲ ରହିଛି, ତାକୁ ଡେଜିଗ୍ନେଟେଡ୍ ପ୍ଲେସ୍ରେ ପାର୍କିଂ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ତାଳବଣିଆଠାରେ ଯେତେବେଳେ ମ୍ୟୁନିସିପାଲିଟି କରିଥିବା ଗୋଟେ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ରେ ମୋର ଜଣେ ବନ୍ଧୁ କାର ପାର୍କିଂ କରୁଥିଲେ, ସେଠି ତାଙ୍କୁ 200 ଟଙ୍କା ପାର୍କିଂ ଫି ମଗାଯାଇଥିଲା, ଯୋଉଟା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। କାହିଁକି ନା ପ୍ରଶାସନ ସବୁବେଳେ ଅନେକ ଜାଗାରେ କହୁଛନ୍ତି ଯେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ ସୁରକ୍ଷାର ବ୍ୟବସ୍ଥା କରାଯାଇଛି ଆଉ ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏଭଳି ପରିସ୍ଥିତିରେ ଭାରତ ଗୋଟିଏ ୱେଲଫେୟାର ଷ୍ଟେଟ୍, ଆପଣ ଜାଣିଛନ୍ତି। ସେଠି ସରକାର ଅନ୍ତତଃପକ୍ଷେ କେବେ ବି ଲାଭ ପାଇଁ କୌଣସି ଯାତ୍ରୀ ଲୁଣ୍ଠିତ ନ ହୁଅନ୍ତୁ, ସେ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ହଁ, ରନିଂ କଷ୍ଟ ପାଇଁ କିଛିଟା ଫିଜ୍ ନେଇପାରନ୍ତି, କିନ୍ତୁ 200 ଟଙ୍କା ଗୋଟିଏ ଫୋର୍ ହ୍ୱିଲର ପାଇଁ ଇଏ ବହୁତ ବହୁତ ବଡ଼ ଅନ୍ୟାୟ। ଆଉ ମୁଁ ତ ଚାହିଁବି ଯେ ପ୍ରଶାସନ ଜାଣିଛନ୍ତି ନା ନାହିଁ, ଯଦି ଜାଣିଥିବେ ଆଉ ଟେଣ୍ଡର ଫିଜ୍ ବହୁତ ଅଧିକା ଅଛି ବୋଲି କହି ଯଦି ସେଇ ବାହାନାରେ ଟେଣ୍ଡର ନେଇଥିବା ବ୍ୟକ୍ତିମାନେ ଯାତ୍ରୀମାନଙ୍କୁ ଲୁଟିବେ, ଇଏ ଅତ୍ୟନ୍ତ ସାଂଘାତିକ କଥା। କାହିଁକି ନା ଯେତେବେଳେ ଟେଣ୍ଡର ଡକାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ସେଇ କାର ପାର୍କିଂର ଫିଜ୍, ତାର ଯୋଉ ମାକ୍ସିମମ୍ ଲିମିଟ ଫିକ୍ସ କରିବାର ଦାୟିତ୍ୱ ରହିଛି ପ୍ରଶାସକମାନଙ୍କର। ଆଉ ଯଦି ସେ ସେଇଟା ରଖିନଥିବେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରିବି, ବିଶେଷ କରି ଶ୍ରୀମନ୍ଦିର ପ୍ରଶାସକ, ତା ସହିତ ପୁରୀ ଜିଲ୍ଲାର ଅଧିକାରୀମାନଙ୍କୁ ଯେ ତୁରନ୍ତ ଏହାର ସମାଧାନ କରି ତା ପାଇଁ ଗୋଟେ କରେକ୍ଟିଭ ମେଜର ନିଆଯାଉ। ଯଦି କୌଣସି ବ୍ୟକ୍ତି ଏଇଭଳି ଭାବରେ ଅନୈତିକ ଭାବରେ ଯାତ୍ରୀମାନଙ୍କୁ ଲୁଟ୍ କରୁଥିବେ, ଇଏ ନିଶ୍ଚିତ ଭାବରେ ଆମ ପୁରୀ ଜିଲ୍ଲା ପ୍ରତି ଆଉ ବିଶେଷ କରି ଆମ ରାଜ୍ୟ ପ୍ରତି, କାହିଁକିନା ବହୁତ ବାହାରୁ ବି ପର୍ଯ୍ୟଟକମାନେ ଆସୁଛନ୍ତି, ଇଏ ବହୁତ ଗୋଟେ ଲଜ୍ଜାଜନକ ଘଟଣା। କାହିଁକି ନା ଏଭଳି କଥା ମହାପ୍ରଭୁଙ୍କର ରଥଯାତ୍ରାରେ ହବା କେବେ ବି ଗ୍ରହଣୀୟ ନୁହେଁ। ମୁଁ ଆଶା କରିବି ବୁଦ୍ଧିଜୀବୀ ମାନେ ସମସ୍ତେ ଏକ ହୁଅନ୍ତୁ, ଏହା ବିରୁଦ୍ଧରେ ସ୍ୱର ଉଠାନ୍ତୁ, ଯାହାଫଳରେ ଯାତ୍ରୀମାନେ କାହା ଦ୍ୱାରା ଲୁଣ୍ଠିତ ହେବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।